କାଫି, ପ୍ରମାଣ ଦେବାକୁ ପଡ଼େନି। ଯିଏ ବୁଝିଲା ବାଲା ତାକୁ ପ୍ରମାଣ ଦେବାକୁ ପଡ଼େନି, ଆଉ ଯିଏ ନ ବୁଝିଲା ବାଲା ତାକୁ 100 ପ୍ରମାଣ ଦେଲେ ବି ସେ ବୁଝିପାରେନି। କାରଣ ଆମେ କ'ଣ କାର୍ଯ୍ୟ କରୁଛୁ, କ'ଣ ନ କରୁଛୁ, ଜଣେ ଅନ୍ୟ ଜଣକୁ ଦେଖିଲେ ସେ ଶିଖିଯାଏ, କାହାକୁ ଶିଖେଇବାକୁ ପଡ଼େନି। କାରଣ ସେମିତି ଅନେକ ଉଦାହରଣ ଆଜିକା ଡେଟ୍ରେ ଅଛି। ମୋତେ ଗୋଟେ କଥା ଭାରି ଖୁସି ଲାଗିଲା, ମାନେ ମୋତେ ହାର୍ଟକୁ ଛୁଇଁଲା। ଆଜିର କାର୍ଯ୍ୟକ୍ରମ ଭିତରେ, ଏତେ ଆୟୋଜନ ଭିତରେ ଗୋଟେ କଥା ଭାରି ଭଲ ଲାଗିଲା ଯେ ମୁଁ ବହୁତ ପ୍ରୋଗ୍ରାମ ଯାଇଛି, ସେଠି ବହୁତ ବଡ଼ ବଡ଼ ହାଇଫାଇ ଲୋକ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି, କିନ୍ତୁ ଦିବ୍ୟାଙ୍ଗ ଲୋକଙ୍କୁ ଅତିଥି କରିକି ମଞ୍ଚ ଉପରେ ବସେଇବା ଏଇଟା ମୁଁ ପ୍ରଥମ ଥର ଆଜି ଏଇଠି ମାରୁତି ପ୍ରଶଂସା କରନ୍ତି, କିନ୍ତୁ କେହି ଦିବ୍ୟାଙ୍ଗ ଲୋକଙ୍କୁ ମଞ୍ଚ ଉପରକୁ ନିଅନ୍ତି ନାହିଁ, ଯୋଉଟାକି ପ୍ରଥମ ଥର ଏଇଠି ହେଲା। ମୋତେ ଭଲ ଲାଗିଲା, କାରଣ ଓଡ଼ିଶା ବାହାରେ ହୁଏ, ଦିବ୍ୟାଙ୍ଗ ଲୋକଙ୍କୁ ଜରୁରୀ ଇମ୍ପୋର୍ଟାଣ୍ଟ ଭାବନ୍ତି, ମଞ୍ଚ ଉପରେ ବସାନ୍ତି। କିନ୍ତୁ ଆଜି ଏଇଟା ମୋ ଲାଇଫରେ ମୁଁ ଯେତେ ଜାଗା ଯାଇଛି, ବୋଧେ ଆଜି ପ୍ରଥମ ଥର ଦେଖିଲି ଦିବ୍ୟାଙ୍ଗ ଲୋକଙ୍କୁ ମଞ୍ଚ ଉପରେ ବସେଇକି ସମ୍ମାନ ଦେଲେ, ତାହା ମୋ ହାର୍ଟକୁ ଛୁଇଁଲା। ଏହା ମାରୁତି ସେନାକୁ ଧନ୍ୟବାଦ। ତ ସମାଜ ସେବା କହିଲେ ପ୍ରଥମେ ତ ସେବା ଅନେକ ପ୍ରକାର ହେଇଥାଏ। ସେବା ନୁହେଁ ଯେ ଖାଲି ଆମେ।